ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚାଲିଛି ମୋର ଖାଇବା, ତା ସହିତ ରୋଷେଇ ବି ଚାଲିଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, କଦଳୀକି ଆମେ କେମିତି ରଖୁଛୁ ବହୁତ ଦିନ ପର୍ଯ୍ୟନ୍ତ। ଏଠି ଶାଗକୁ ବାଛାବୁଛି କରିଦେଲି, ଯେହେତୁ ଆସିଥିଲା ଶାଗ ହେବା ପାଇଁ। ତା ସହିତ ସ୍ପେଶାଲ ଆମର ପନିର, ମାନେ ପୋଟଳ ପନିର ହେବାର ଥିଲା। ତ ଏଠି ଦେଖନ୍ତୁ, ସବୁକିଛି ସାରିଦେଇକି ମୋର ଷ୍ଟାର୍ଟ ହେଇଗଲା ମେଡ଼ିସିନ ଖାଇବା, ଯେଉଁଟାକି ଟାଇମ୍ ଏବେ 11ଟା ହେଇଛି। ଏଇ ଟାଇମ୍ରେ ହିଁ ମୁଁ ଖାଉଛି। ଏପଟେ ରୋଷେଇ ବି ଚାଲିଛି, ସେପଟେ ମେଡ଼ିସିନ ବି ଖିଆ ଚାଲିଥିଲା, ସବୁ ସରିଗଲାଣି ଭାତ। ତାପରେ ଏଠି ଆମର ତରକାରୀ ମୁଁ ଷ୍ଟାର୍ଟ କରିଦେଇଛି। ତରକାରୀ ସରିଲା ପରେ ହିଁ ଯାଇକି ମୁଁ ଶାଗଟା ଭାଜିବି, ଯେହେତୁ ଗରମା ଗରମ ଖାଇବା ପାଇଁ ଶାଗଟା ବେଶୀ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ତରକାରୀ ବି ୟମି ବାଲା ରେଡ଼ି ହେଇଯାଇଛି। ତା ଭିତରେ ଆମର ପତିଦେବ ଡ୍ୟୁଟିରୁ ପଳେଇ ଆସିଛନ୍ତି। ଆଜି ଗୋଟେ ମସ୍ତ ଗରମା ଗରମ ଖିଆଟେ ହେବ। ପତିଦେବ ଯେହେତୁ ପଳେଇ ଆସିଲେ, ଷ୍ଟାଇଲ୍ ତ ବନତା ହେ ନା। ଆଉ ଏଠି ମୋ ପାଇଁ ନେଇକି ପଳେଇ ଆସିଛନ୍ତି ଧନିଆ ପତ୍ର, ତା ସହିତ କଞ୍ଚା ଲଙ୍କା ତାଙ୍କ ପାଇଁ। ତାପରେ ମୁଁ ଗରମା ଗରମ ତରକାରୀ ଭାତ ବାଢ଼ିଦେଲି। ଖାଇକି ତାଙ୍କ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଉଛନ୍ତି କି ୟମି ବାଲା ହେଇଛି ବୋଲି। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।